ହେଉଛି ଆମର ଦୀପ୍ତି ରଞ୍ଜନ ସ୍ୱାଇଁଙ୍କର କ'ଣ ବିଦାୟ ରଜନୀ, ତାର ଏଇଟା ଆଜି ଲାଷ୍ଟ ବ୍ଲଗ୍। ପୁଣି ଯଦି ଦେଖାହବ, ମୁଁ ଘରକୁ ଗଲେ ତା ସହିତ ଦେଖାହବ ଅହମ୍ମଦାବାଦରେ। ପୁଣି ଯଦି ଭଗବାନଙ୍କର ଇଚ୍ଛା ଥିବ, ସେ ପୁଣି ରିଟର୍ନ କରିବ ଇଣ୍ଟରଭ୍ୟୁ ଦେବା ପାଇଁ ନା କ'ଣ? ଏଇସବୁ ଏଇରେ ସବୁ ତାକୁ ଝୁରିବେ, ଥାକ ତାକୁ ଝୁରିବ, କାହିଁକିନା ସେଇଥିରେ ତା ବହି ସବୁ ଭରି ଭରିକି ଥିଲା। ଆମ ଠାକୁର ଝୁରିବେ, ଡେଲି ସେ ପୂଜା କରିଦେଉଥିଲା। ଆଉ ଏଠି ସବୁ ତାର ଲଗେଜ ଫଗେଜ ଥିଲା। ଏ ରୁମ୍ଟା ଟୋଟାଲି ତାର ଥିଲା। ଆଉ ସିଏ ଆଜି ଚାଲି, ତୁ କ'ଣ ଟିକେ କହୁନୁ, ତୋତେ କେମିତି ଲାଗିଲା ଅହମ୍ମଦାବାଦ?
ବଢିଆ ଲାଗିଲା। ଅହମ୍ମଦାବାଦ ତ ନୁହେଁ।
ଆଉ?
ଏଇଟା କଣ?
ମେହସାଣା। ଅହମ୍ମଦାବାଦରେ ଯାଏ ନା ମେହସାଣାଟା। ହଁ, ଆଉ
ଅହମ୍ମଦାବାଦ ବି ବୁଲିକି ଆସିଛି। ଅହମ୍ମଦାବାଦ ବି ବୁଲିକି ଆସିଛି।
କ'ଣ କ'ଣ ସବୁ ବୁଲିଲୁ ଅହମ୍ମଦାବାଦରେ?
କ'ଣ ଯୋଉ
ସାଇନ୍ସ ସିଟି।
ସାଇନ୍ସ ସିଟି ଆଉ ଯୋଉ ଅଟଳ ପାର୍କ ନା?
ଅଟଳ ବ୍ରିଜ।
ଆଉ ହଉଛି ସାବରମତୀ ଆଶ୍ରମ। ଆଉ ସ୍ୱାମୀନାରାୟଣ ଟେମ୍ପଲ।
ଅକ୍ଷରଧାମ।
ଅକ୍ଷରଧାମ, ଗାନ୍ଧୀନଗର।
ହୁଁ, ଆଉ ଗୋଟେ ଯୋଉ ପାଟଣ, ପାଟଣରେ ଫିଷ୍ଟ।
ହଉଛି ପାଟନ ଯାଇଥିଲେ, ଯୋଉ ରାନୀ କି ଭାବ।
ରାନୀ କି ଭାବ 10 ଟଙ୍କିଆ ନୋଟରେ ଅଛି ନା 100 ଟଙ୍କିଆ, 100 ଟଙ୍କିଆ ନୋଟରେ।
ଆଉ ହଉଛି ଆଉ ଯାଇଥିଲେ ଯୋଉ ମୋଡେରା ସନ୍ ଟେମ୍ପଲ।
ମୋଡେରା ସନ୍ ଟେମ୍ପଲ। ଆଉ ସେଠି ଆଉ ଗୋଟେ ଜାଗା ଯାଇଥିଲେ ନା?
ହଁ, ଆଉ ଗୋଟେ ମନ୍ଦିର ଗୋଟେ। କି ମନ୍ଦିର ଗୋଟେ?
ହଁ।
ବାହୁଚରାଜି ମନ୍ଦିର।
ବାହୁଚରାଜି ମନ୍ଦିର। ଆଉ ଗୋଟେ ଜାଗା ଯାଇଥିଲେ।
ଆଉ
ପାଟଣରୁ ଆସିଲା ପରେ ନା, ତୁ ଯାଇନଥିଲୁ, ଆମେ ଯାଇଥିଲୁ ଯୋଉ ୱାଟର ପାର୍କ।
ହଁ, ୱାଟର ପାର୍କ।
ଏଠିକି ଆସିବା ପରେ ଆମର କାର୍ତ୍ତିକ ମାସ ପଡ଼ିଗଲା, ତେଣୁକରି ବଗ ଆମ ସାଙ୍ଗରେ ବି କାର୍ତ୍ତିକ ମାସ କଲା ନା କଣ? ବିଚରା କିଛି ଦିନ ପୁରା ହଇରାଣ ହେଇଗଲା। ଆଉ ଏବେ ପୁରା ତାର ପ୍ୟାକିଂ ଫ୍ୟାକିଂ ଚାଲିଛି। କ'ଣ ଗୋଟା ଖାତା ନା କାଗଜ ଗୁଡ଼ା ଖାଲି ଆଣିଛୁ ବେ? ଆଁ? ତାର ସମ୍ପତ୍ତି, ଏଇସବୁ ହଉଛନ୍ତି ତାର ସମ୍ପତ୍ତି। ପଢ଼ାପଢ଼ି, ବହୁତ ପରିଶ୍ରମ, ବହୁତ ପରିଶ୍ରମ ପିଲାଟି ଆମର କରୁଛି। କେବେ କ'ଣ ହବ କିଏ ଜାଣେ ନା କ'ଣ? ଭଗବାନ ଟିକେ ସମସ୍ତେ ତାକୁ ତା ପାଇଁ ତାକୁ ଟିକେ ବ୍ଲେସିଂସ୍ ଦିଅନ୍ତୁ, ଆଉ ଯେମିତି ତାର ଶୀଘ୍ର ଶୀଘ୍ର ହେଇଯାଉ। ଆଉ ସେଠି ରାତି ଶୋଉନି ନା କଣ? ସକାଳୁ ସକାଳୁ ଶୋଉଛି, କିନ୍ତୁ ବ୍ଲାଙ୍କେଟ ତଳୁ ସକାଳୁ ବାହାରିବନି। ଆଉ ରାତି ସାରା ପୁରାପୁରି ରାତ୍ରି ଚର ଇଏ, ରାତି ସାରା ବସିଥିବ। ବହୁତ ପେସେନ୍ସ କିନ୍ତୁ, ମାନେ ହାର୍ଟଲି ବି ମୁଁ କହୁଛି, ବହୁତ ପେସେନ୍ସ। ମୋର ବି ସେତିକି ପେସେନ୍ସ ନାହିଁ ପାଠ ପଢ଼ିବାର କି ଆଙ୍କର ବି ନାହିଁ। ସିଏ ବି ବହୁତ କହନ୍ତି ଯେ ଯାହା ହଉ ଗୁଲୁ ଏତେ ସମୟ ବସିକି, ମାନେ ପଢ଼ିବାଟା ବହୁତ କଷ୍ଟ ଆକ୍ଚୁଆଲି। ଏତେ ସମୟ ବସିକି ପଢ଼ିବାଟା ତ ବହୁତ କଷ୍ଟ ଏତେ ଟେନସନ୍ ଭିତରେ। ଯାହା ପଢ଼ୁଛି, କ'ଣ କରାଯିବ, କେବେ ହବ ସେଇଟା ତ ସମୟ କହିବ। ଆଉ ତା ଯିବା ପାଇଁ ଆଜି ସ୍ପେଶାଲ ଖାଇବା ବି ବନା ହେଇଥିଲା, କିନ୍ତୁ ତାକୁ ପସନ୍ଦ ଆସିନଥିବ ମୁଁ ଜାଣିଛି, କାହିଁକିନା ସେ ପନିର ପସନ୍ଦ କରେନି। ଆଉ ତା ଦେହରେ ପୁଣି ପାଲକ ପନିର ହେଇଥିଲା। କେମିତି ଲାଗିଲା?
ଭଲ, ଚଳିବ।
ଚଳିବ ମାନେ ଏମିତି ଏତେ ଖାସ୍ ତାକୁ ଲାଗିବନି, ମୋତେ ତ ଲାଗିବନି, ତାକୁ କ'ଣ କହିବି। ଆମେ ଟିକେ ଏତେ ପନିର ପ୍ରିୟ ନୁହଁ। ତାର ପନିରରେ ଯେତେ ରେସିପି ହେଲେ ବି ଆମକୁ ପସନ୍ଦ ଆସେନି। ସେ ପୁରା ସିରିୟସଲି ଖୋଜାଖୋଜି ଚଲେଇଛି ତା ଜିନିଷପତ୍ର, ପେନ୍ ଫେନ୍ ସବୁ ଅଛି କି ନାହିଁ। ସେ ଏବେଠୁ ପ୍ରାକ୍ଟିସ୍ କରୁଛି ଟ୍ରେନ୍ରୁ କେମିତି ଓହ୍ଲେଇବ। ଆରେ ଏତେ ହେଭି ହେଇଯାଇଛି, ଏଠି ଦିଟା ବ୍ୟାଗ, ମାନେ ଆଗ ପଛ ଟିକେ ଦିଟା ବ୍ୟାଗ ବୁଲିଲୁ ଟିକେ।
ତାହେଲେ ଥୋଇଦେମି, ଆଉ କଣ ଅଛି ନାଇଁ?
ହୁଁ।
ଏଇଟା ତଳେ ରଖିଦେମି।
ହୁଁ, ବାକି ତ ବହି ମିସିଂ ହବନି ତ?
ବହି କିଏ ନେଇଯିବ? ଭିତରକୁ ଆସିଦେମି।
ହୁଁ, ଦେଖି ଚାହିଁକି ଯିବୁ, ସବୁ ସାଇଜ୍ କରିକି ରଖିବୁ। ଆଉ ତୁ କହ, କେବେ ପୁଣି ଆସିବୁ କହ।
ଭଗବାନଙ୍କୁ ଡାକ, ମୋର ହେଇଯାଉ ଗୋଟେ କୋଉଠି PhD JRF qualify ହେଇଯାଉ, ମୁଁ ପକାଇ ଏଇଠି ଅହମ୍ମଦାବାଦରେ।
ହଁ।
ଯୋଉ ଯଦି PRL Ahmedabad ହେଇଯିବ, ତାହେଲେ ଆସିବି ଆଉ।
ଆଉ ତୁ ମୋର ମୋ କତିରେ ରହ ହେଲା, ବୁଝିଲୁ? ଦରମା ପତ୍ର ଟିକେ ପାଇଲେ ନାନୀକି ଦବୁ। ଆଉ ଯୋଉ କହିଥିଲୁ ମୋତେ ଦବୁ ବୋଲି, ମନେ ଅଛି ନା?
ହଁ।
କ'ଣ କହନି?
ଡାଇମଣ୍ଡର ସେଟ୍ ପୁରା।
ହଁ, କେବେ ଦବୁ?
ଦେଖିବା, ମତେ କାହିଁ ଆଉ ଦୂର ଦୂର ଦେଖା
ତୁ କ'ଣ ଆଶା ଦେଖେଇ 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 ପହଞ୍ଚିଲା ବେଳକୁ କହିଲୁଣି ମରିଚିକା।
ସେଥିପାଇଁ ହବା ଦରକାର।
ସମସ୍ତଙ୍କୁ
ବାଏ ବାଏ। ପୁଣି ଯଦି ନାନୀ ବ୍ଲଗରେ ଯଦି ଘରକୁ ଗଲେ, ସେ ଆମ ଘରକୁ ଆସେ, ତାହେଲେ ଦେଖା ହବ।
କ'ଣ, କୋଉ ରେସିପି ସହିତ? ବିରିୟାନୀ ରେସିପି ସହିତ।
ହଁ।
ଆଉ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିବେ, ସେୟାର କରିବେ କହ।
ହଁ, ଆଉ ଟ୍ରିପଲ୍ ଏସ୍ ଲାଇଫଷ୍ଟାଇଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ।
ବହୁତ ବହୁତ ଭଲ ପାଇବା ତାଙ୍କୁ ଦିଅନ୍ତୁ।
ତାକୁ ଦିଅନ୍ତୁ। ତ ଏବେ ଏଇଠି ହେଇ ବସିଛି। ଆକ୍ଚୁଆଲି ଭାଇ ତାର ପଳେଇଛି। ସତ କହିବାକୁ ଗଲେ ମାନେ ଘରଟା ଟୋଟାଲି ଭଲ ଲାଗୁନି। ମୋତେ ବି ଭଲ ଲାଗିଲାନି ସେ ଗଲାବେଳେ ଆଉ ସୁଟିଂ କରିବାକୁ, କାହିଁକିନା ପାରିଲିନି, କାହିଁ ମୋତେ ଭଲ ଲାଗିଲାନି କରିବା ପାଇଁ ସେ ମୁମେଣ୍ଟରେ। ତାପରେ ବି ବହୁତ ଲେଟ୍ ନାଇଟ୍ରେ ଗଲା, ଆଉ ମୋତେ ଟିକେ ଏମିତି ଭଲ ଲାଗେନି ଏ ଟାଇମ୍ରେ କରିବା ପାଇଁ। ଆଉ ପଳେଇଲା, କିନ୍ତୁ ଘରଟା ସତ କହିବି ଟୋଟାଲି ଭଲ ଲାଗୁନି, କାହିଁକିନା ପାଖାପାଖି ଆମେ 3 ମାସ ହେଲାଣି ସାଙ୍ଗରେ ରହିଲୁଣି ଭାଇ ଭଉଣୀ। ଆଉ 3 ମାସ ଭିତରେ ସବୁଦିନ ଆମେ ସାଙ୍ଗରେ ଖାଉଥିଲୁ। ଆଉ ସିଏ ବହୁତ ଟାଇମ୍ ପାଠ ପଢ଼େ ଅବଶ୍ୟ, ମାନେ ବେଶୀ କମ୍ ଟାଇମ୍ ଆମେ କଥା ହଉ, କିନ୍ତୁ କ'ଣ କି ମୁଁ ଗୋଟେ କ'ଣ ବନେଇବି ଯଦି, ସେ ପାଖକୁ ଆସିକି ଦେଖିବ, ମାନେ ତାର ବହୁତ ଏକ୍ସାଇଟମେଣ୍ଟ ଥାଏ। ଗୋଟେ ଭଲ ଜିନିଷ ଯଦି ବନୁଛି, ଆସିବ, ହେଲ୍ପ କରିବ। ଖାଇବା ଯଦି ମୁଁ ବନେଇ ସାରିଥିବି, ତାକୁ ନେଇଯିବ, ପାଖରେ ସବୁ ଥୋଇଦେବ। ସାଲାଡ଼ ତ ମାନେ ମୁଁ ସିଏ ଆସିବା ଦିନରୁ ମୁଁ କେବେ ବି ସାଲାଡ଼ ବନେଇନି। ଆଉ ଯେଉଁ ଛାସର ଯେଉଁ ଦହି ଫହି ସିଏ ସବୁ ବନାଏ। ଆଉ ମାନେ ଲେମନ୍ ଟି ସେ ବହୁତ ବଢ଼ିଆ ଲେମନ୍ ଟି ବନାଏ। ମାନେ ଏସବୁ ଜିନିଷ ଗୁଡ଼ାକ ଆକ୍ଚୁଆଲି ମୁଁ ବହୁତ ମାନେ ମନେ ପଡ଼ିବ। ଆଉ ବହୁତ ବଢ଼ିଆ ଚା ବନାଏ, ଆଉ ଯେଉଁ ମ୍ୟାଗି ଫ୍ୟାଗି ବହୁତ ବଢ଼ିଆ ବନାଏ। ସେ କେବେ କେବେ ମୋତେ ବି ବନେଇକି ଦିଏ। ଆଉ ସାନ ଭାଇ ପାଖରୁ ତ ଏଇସବୁ ଜିନିଷ ଗୁଡ଼ାକ ମାନେ ଟିକେ ମାନେ କ'ଣ ଆମେ ଅର୍ଡ଼ର କରିଦେଲା ଭଳିଆ ଟିକେ ଯାଇକି ବନେଇଦେବୁ, ଏଇଟା ଟିକେ କରିଦେଲୁ, ଏମିତି କହି ହୁଏ। ଆଉ କ'ଣ କାହାକୁ ଏତେ କହିହେବ କି? ଫୋର୍ସଫୁଲି ଏତେ କାହାକୁ ଆଉ କାହାକୁ କହିହେବନି। ମାନେ ଆଉ ଯେତିକି ମାନେ ନିଜ ଭାଇ ଭଉଣୀଙ୍କୁ ଯେତିକି କହିହେବ, ଆଉ କ'ଣ କାହାକୁ କେତେ କହିହେବ କି? ସବୁଠି ଫର୍ମାଲିଟି ମଣିଷ ମେଣ୍ଟେନ୍ କରେ, କିନ୍ତୁ ଇଏ ଗୋଟେ ରିଲେସନ୍ ଯେଉଁଠି ମଣିଷ ଫର୍ମାଲିଟି ମେଣ୍ଟେନ୍ କରିବନି। ଆଉ ବହୁତ ମନେ ପଡ଼ିବ। ଆମ ଘରଟା ବି ପୁରା ଖାଲି ଖାଲି ଲାଗୁଛି। ପୁଅ ବି ଖାଲି କହୁଛି ଯେ ମାନେ ପୁଅ କ'ଣ କି ତାର ମାନେ ସେ ଜାଣିପାରୁଛି ଯେ ମାମୁଁ ନାହିଁ, ମାମୁଁ ନାହିଁ, ଆଉ ଫୋନ୍ କର। ସେ ଖାଲି କହୁଛି ଫୋନ୍ କର। ଆଉ ଧନ, ମାମୁଁ କୁଆଡ଼େ ଯାଇଛି? ମୁଁ ଆଜି ସୋମର ଚୁଟି ବି କଟେଇ ଦେଇଛି। କହିଦେଲୁ ଟିକେ, ମାମୁଁ କୁଆଡ଼େ ପଳେଇଲା? ବାବା, ମାମୁଁ କୁଆଡ଼େ ଗଲା? ମାମୁଁ କେଉଁଥିରେ ପଳେଇଲା? ଟ୍ରେନରେ ପଳେଇଲା? କେଉଁଥିରେ ଗଲା ମାମୁଁ? ସେ ସବୁ ଜାଣିପାରୁଛି, ସାଇଲେଣ୍ଟ ରହିଯାଉଛି ଆଉ କହୁନି କିଛି। କହିଦେଲୁ ମାମୁଁ କୁଆଡ଼େ ଗଲା? ଆଉ ମୁଁ ସେଥିପାଇଁ ମାନେ ମୁଁ ତା ସାମ୍ନାରେ ଜମା ଇମୋସନାଲ୍, ମୁଁ କାହା ସାମ୍ନାରେ ଇମୋସନାଲ୍ ମାନେ ତାଙ୍କ ସାମ୍ନାରେ କି ପୁଅ ସାମ୍ନାରେ, ମୁଁ ସେଥିପାଇଁ ହସି ହସି ଭଲସେ ଭିଡ଼ିଓ ବନେଇଲି, ପୁରାପୁରି ମଜାମସ୍ତି କରିକି, ଯେ ସିଏ ଆକ୍ଚୁଆଲି ଯାଉ, ଭଲରେ ଭଲରେ ଯାଉ। ଆଉ ପଳେଇଲା, କିନ୍ତୁ ମନଟା ଜମା ଭଲ ଲାଗୁନି, କାହିଁକିନା ଗୋଟେ ଏତେ ଦିନ ରହିଥିଲା ନା, ଏତେ ଦିନ ପୁରାପୁରି ଗୋଟେ ଅଲଗା ଟାଇପ୍ର ଲାଗୁଛି ଘରଟା ପୁରା। ସେ ରୁମ୍ଟାକୁ ଟୋଟାଲି ଯାଇ ହେଉନି, କାହିଁକିନା ସିଏ ମାନେ ତା ଲ୍ୟାପଟପ୍ ସବୁବେଳେ ତା ଖଟ ଉପରେ, ମାନେ ତା ଲ୍ୟାପଟପ୍ଟା ଥୁଆ ହେଇଥିବ, ସେ ଥାକରେ ମାନେ ତା ବହିପତ୍ର ସବୁବେଳେ ଥିବ। ସବୁ ଜିନିଷ ଗୁଡ଼ାକ ମାନେ ଆଖି ଆଗକୁ ଆସିଯାଉଛି। ଆଉ ବିଶେଷ କରି ଖାଇଲା ଟାଇମ୍ରେ ଯେ ସାଙ୍ଗ ହେଇକି ଖାଉଥିଲୁ ଆମେ ସବୁବେଳେ, ସେଇ ସନ୍ଧ୍ୟାବେଳ ଟାଇମ୍ରେ ଆମେ ଆମର ଟିକେ ଚା କରିକି ପିଇ ଦେଉଥିଲୁ। ଆଉ ଏବେ ତ ମୋତେ ବି ଇଚ୍ଛା ହେବନି ନା ଏସବୁ କରିବା ପାଇଁ। ଯଦି ଭଗବାନଙ୍କର ଇଚ୍ଛା ଥିବ, ମାନେ ତାର ମୁଁ ଖାଲି ଠାକୁରଙ୍କୁ ଡାକୁଛି ତାର କେମିତି ଗୋଟେ ହେଇଯାଉ କେଉଁଠି କେମିତି। ସେ ଏତେ ପରିଶ୍ରମ କରୁଛି, ବିଲିଭ୍ କରିପାରିବେନି, ସେ ବହୁତ କମ୍ ଟାଇମ୍ ଶୋଉଛି। ପାଖାପାଖି ଦିନେ ଦିନେ 5ଟା 6ଟାରେ ଶୋଇବ, ସକାଳ 8ଟା 9ଟା, 9ଟା 10ଟା ଭିତରେ, 9ଟା 10ଟା ଭିତରେ ସେ ଉଠେ। ତା ପୂର୍ବରୁ କେବେ ଉଠେ ନା, କାହିଁକିନା ସେ ସକାଳୁ ଉଠି ପାରିବନି। ସେ ସକାଳୁ ଟିକେ ଶୋଇବ, ଆଉ ନହେଲେ ମାନେ ଦିନ ସାରା ସେ ବସିଥିବ, ଦିନ ସାରା ବସିଥିବ। ବହୁତ ମାନେ ପରିଶ୍ରମ କରୁଛି। ଭଗବାନ ଜାଣିଛନ୍ତି ତାର କେଉଁଦିନ ହେବ କେଉଁଥିରେ ଇଏ। ସେ ଆକ୍ଚୁଆଲି PhD ପାଇଁ ପ୍ରିପାରେସନ୍ କରୁଛି, JRF ହେରିକା ଦେଉଛି।
ଜେଷ୍ଟ ଦେଉଛି। ତ କେତେବେଳେ କେଉଁଠି ହେବ, ଯଦି ହେଇଗଲା ଭଲ ୟୁନିଭର୍ସିଟିରେ କେଉଁଠି ହେଇଗଲେ ତାର ଆଡ଼ମିସନ୍ ହୁଅନ୍ତା। ସେଥିପାଇଁ ଚାଲିଛି ଆମର ଯେ ଆମେ ସମସ୍ତେ ଭାଇ ଭଉଣୀ ଚାହୁଁଛୁ ଯେ ସିଏ, ମୋର ଆଉ ଗୋଟେ ଭାଇ ବି ଅଛି, ତ ଆମେ ଚାହୁଁଛୁ କେମିତି ସିଏ ତାର କେଉଁଠି ଟିକେ ଏନଗେଜ୍ ହେଇଯାଉ। ମାନେ କ'ଣ କି, ସେ ଗୋଟେ ଜାଗାରେ ଏନଗେଜ୍ ହେଇଗଲେ ହଁ ସିଏ ପଢ଼ୁଛି, ଆମର ତା ଟେନସନ୍ ଆଉ ରହିବନି। ତ ଏଇଟା ଥିଲା ଆମର ମାନେ ମୋ ମନର କଥା। ଆଉ ସେ ଯାଇଛି ଭଲରେ ଭଲରେ ଯାଇକି କେମିତି ପହଞ୍ଚି ବି ଯାଉ ଘରେ। ତାର ବି ଏକ୍ଜାମ୍, ସେ କାଲି ଗାଡ଼ିରେ ବସିଲା କି ନାହିଁ, ତାର ଏକ୍ଜାମ୍ ଡେଟ୍ ବାହାରି ପଡ଼ିଲା। ତ ସେଇଆ, ନହେଲେ ଆମେ ସବୁ ସାଙ୍ଗ ହେଇକି ଯାଇଥାନ୍ତୁ, କିନ୍ତୁ ସେ ଆଗୁଆ ପଳେଇଛି। ଏଇ ଥିଲା ମୋର ଆଜିର ଭିଡ଼ିଓ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭିଡ଼ିଓଟା ଆଜି ଏମିତି କିଛି ରେସିପି ଫେସିପି ମୁଁ ସେୟାର କରିନି। ଆକ୍ଚୁଆଲି ମୁଁ ବନେଇଛି, ଖାଇବା ବନେଇଥିଲି, ଆଉ ଭିଡ଼ିଓ ଯେହେତୁ ଲଙ୍ଗ୍ ହେଇଯିବ ମୁଁ ସେଥିପାଇଁ ଆଉ ରେସିପି ପକେଇନି। ମୁଁ ଖାଲି ଏମିତି ସର୍ଟରେ ଆଜି ଭିଡ଼ିଓ ପକାଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୁଁ ନେକ୍ସଟ ଭିଡ଼ିଓରେ ସେ ରେସିପି ପକେଇବି। ଆଉ ଭଲ ଲାଗିଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରନ୍ତୁ। ଲାଇକ୍ କରିବା ପାଇଁ ଆପଣମାନେ ଭୁଲି ଯାଉଛନ୍ତି, ଲାଇକ୍ କରିବେ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆପଣମାନେ କମେଣ୍ଟ କଲେ ମୋତେ ବହୁତ ବଢ଼ିଆ ଭଲ ଲାଗିବ। ରହୁଛି, ପୁଣି ଦେଖାହେବ ନୂଆ ଏକ ଫ୍ରେଶ୍ ଭିଡ଼ିଓରେ। ନମସ୍କାର।